ବରଗଡ଼ ଜିଲ୍ଲାର ଅତାବିରା ବ୍ଲକରେ ଆଜି ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଉଛି। ଅତାବିରା ବ୍ଲକକୁ ଚାରୋଟି ଜୋନ୍ ପାଇଁ ଜିଲ୍ଲା ପରିଷଦ, ପ୍ରତ୍ୟେକ ବ୍ଲକ ପାଇଁ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପାଇଁ ଭୋଟ ଗ୍ରହଣ ସକାଳ 7ଟାରୁ ଆରମ୍ଭ ହୋଇଛି। ଜୋନ୍ 3 ପାଇଁ ଜିଲ୍ଲା ପରିଷଦ ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ଗତଥର ନିର୍ବାଚନରେ ଏହି ସିଟ୍ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଏଥର ନିର୍ବାଚନରେ ବିଜେଡି, ବିଜେପି ଏବଂ କଂଗ୍ରେସ ଜୋରଦାର ଲଢ଼େଇ ଚାଲିଛି। ଏହି ଜୋନ୍ରେ ପାଞ୍ଚଟି ପଞ୍ଚାୟତର ଭୋଟର ମୋଟ 36,347 ଜଣ ଅଛନ୍ତି। ଆଜି ଯାହାକୁ ଭୋଟ ଦେବେ ଏବଂ ବିଜୟୀ କରାଇବେ, ତାହା ଆସନ୍ତା 26 ତାରିଖରୁ 28 ତାରିଖ ମତଗଣନା ହେଲେ ଜଣାପଡ଼ିବ। ଆଜି ଭୋଟ ଆରମ୍ଭ ହେଲା ସମୟରେ ଆମ ଅତାବିରା ପ୍ରତିନିଧି କୁଳୁଣ୍ଡା, ବୁଗବୁଗା ଏବଂ ଝିଲମିଣ୍ଡା ପଞ୍ଚାୟତର ଗ୍ରାଉଣ୍ଡ ରିପୋର୍ଟ ଦେଖନ୍ତୁ।
ବର୍ତ୍ତମାନ ମୁଁ କୁଲୁଣ୍ଡା ପଞ୍ଚାୟତରେ ଅଛି। ଆଜି 18 ତାରିଖ, 18 ଫେବୃଆରୀ। ଆଜି ଭୋଟରମାନେ ଯେଉଁମାନେ ନିର୍ବାଚନରେ ଛିଡ଼ା ହୋଇଛନ୍ତି, ସେମାନଙ୍କର ଭାଗ୍ୟକୁ ଆଜି ଭୋଟରଙ୍କ ହାତରେ ଅଛି। ଯାହା ଯେତେ ଯେଉଁମାନେ ପ୍ରଚାର କରିଥିଲେ, ଆଜି ତାର ପରିଣାମ ସ୍ୱରୂପ ଭୋଟରମାନେ ଆସିକି ତାଙ୍କର ମତଦାନ ଦେବେ। ବର୍ତ୍ତମାନ କୁଲୁଣ୍ଡା ପଞ୍ଚାୟତରେ ମୁଁ ଅଛି। ଜଣେ ଭୋଟର ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରିବା ତାଙ୍କ ବୟସ କେତେ ଆଉ ସେ କ'ଣ ସୁବିଧା ଗୁଡ଼ାକ ପାଇଲ। ତୁମର ନାଁ କାଣା ବଳେ? କୁଲୁଣ୍ଡା। ଭୋଟ ଦେଲ ତୁମେ, କେନ୍ତା ଲାଗଲା ତୁମକୁ? କିଛି ଅସୁବିଧା ସୁବିଧା କାଣା? କାଇଁ ଦେଖ, ତୁମର କେନ୍ତା ଦେଲ ଭୋଟ ଯେ? କାଇଁ ଦେଖ ତ, କିଏ ଦେଲ? ହାତ ଲଗେଇଛନ୍ ଟିକା?
ଆଙ୍ଗୁଠି ଟିକା।
ଆଙ୍ଠି ନୁ କାଇଁ ଆଙ୍ଠି ଦେଖ। ନାଇଁ, ଏନ୍ତା ଦେଖ ଇଆଡ଼େ। ହଁ, ଏଇଟା, ହଁ, ଏଇଟା ଦେଖାବ ବୋଲେ ନା। ଦେଖିଲେ, ବର୍ତ୍ତମାନ ଭୋଟରମାନେ ସକାଳ 7ଟାରୁ ଛିଡ଼ା ହୋଇକି ଭୋଟ ଆରମ୍ଭ ହୋଇଯାଇଛି। 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ଭୋଟ ହେବ। ଆସନ୍ତୁ, ବର୍ତ୍ତମାନ କୁଲୁଣ୍ଡା ପଞ୍ଚାୟତ ପରେ ଆମେ ବୁଗୁଆ ପଞ୍ଚାୟତକୁ ଯିବା। ସେଠି କ'ଣ ଭୋଟରମାନଙ୍କର ଅବସ୍ଥା ଅଛି ଆଉ କିପରି ଭାବରେ ଭୋଟିଂ ଚାଲିଛି ତାହା ଦେଖିବା। ଆପଣ ଦେଖୁଥିବେ ଯେ ଲୋକତନ୍ତ୍ରକୁ ମଜବୁତ କରିବା ପାଇଁ ଲୋକଙ୍କର ମତଦାନ ବହୁତ ଜରୁରୀ। আর ବର୍ତ୍ତମାନ ଦେଖୁଛନ୍ତି, ବୁଗୁଆ ପଞ୍ଚାୟତରେ ଏଠି 10 ଜଣ ପ୍ରାର୍ଥୀ ହେଉଛନ୍ତି, ସରପଞ୍ଚ ପ୍ରାର୍ଥୀ 10 ଜଣ ଅଛନ୍ତି ଏବଂ ସମିତି ସଭ୍ୟ 5 ଜଣ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି। ବର୍ତ୍ତମାନ ଦେଖୁଛନ୍ତି, ଆମ ଏଇ ବୁଗୁଆ ସ୍କୁଲରେ ଚାରିପଟେ କେମିତି ଭିଡ଼ ହୋଇଛନ୍ତି, ଲୋକ ମତଦାନ ଦେବା ପାଇଁ ଛିଡ଼ା ହେଇଛନ୍ତି। ଆଜି 10 ସରପଞ୍ଚ ଏବଂ 5 ସମିତି ସଭ୍ୟଙ୍କର ଭାଗ୍ୟ ଏହି ଭୋଟରମାନେ ହିଁ ନିର୍ଦ୍ଧାରଣ କରିବେ। ଲୋକତନ୍ତ୍ରର ପରିଚୟ ହେଉଛି ଲୋକଙ୍କ ମତଦାନ। ଲୋକ ଯଦି ମତଦାନ ନ କରିବେ, ତାହେଲେ ଲୋକତନ୍ତ୍ର ଦୁର୍ବଳ ହୋଇପଡ଼ିବ। ଦେଖନ୍ତୁ, ଆଜି ଯେପରି ଉତ୍ସାହିତ ଭାବରେ ଲୋକମାନେ ଛିଡ଼ା ହୋଇଛନ୍ତି ଚାରିଆଡ଼େ। ଆଉ ବୋଧେ 8ଟା ବୁଥ୍ ଅଛି ଏଠି। ଏଇ 8ଟା ବୁଥରେ ଲୋକ ଭୋଟ ଦେଉଛନ୍ତି ଆଉ 7000 ଖଣ୍ଡେ ଭୋଟ ଅଛନ୍ତି। ଏହି 7000 ଭୋଟର ଆଜି ଏହି 10 ଜଣ ଯେଉଁ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି ଏବଂ 5 ଜଣ ସମିତି ସଭ୍ୟ ଛିଡ଼ା ହୋଇଛନ୍ତି, ସେମାନଙ୍କୁ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। କିଏ ବିଜୟ ହେବ, ତାଙ୍କ କାହାକୁ ସେମାନେ ମୁକୁଟ ପିନ୍ଧାଇବେ ତାହା ଦେଖିବା। ଆସନ୍ତୁ, କିଛି ଭୋଟର ଛିଡ଼ା ହୋଇଛନ୍ତି, ତାଙ୍କୁ ପଚାରିବା ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି। ଦେଖିଲେ, ବର୍ତ୍ତମାନ ଛିଡ଼ା ହୋଇଛନ୍ତି ସମସ୍ତେ, ମହିଳାମାନେ, ଝିଅମାନେ ଛିଡ଼ା ହେଇଛନ୍ତି। ତାଙ୍କର ଘର କାମ ସାରି ଅତି ଉତ୍ସାହିତ ସହିତ ଆସି ଛିଡ଼ା ହେଇକି ଆଜି ମାନେ ଭୋଟ ପ୍ରଦାନ କରୁଛନ୍ତି। ଲୋକତନ୍ତ୍ରକୁ ମଜବୁତ କରିବାକୁ ହେଲେ ମତଦାନ ବହୁତ ଜରୁରୀ। ଆପଣ ଦେଖିଥିବେ ଯେ 60%, 70% ଏମିତି ଭୋଟ ହେଉଛି, କିନ୍ତୁ 90% ଉପରେ ଭୋଟ ହେବା କଥା। 90% ଉପରେ ଭୋଟ ହେଲେ ଯେଉଁ ଭଲ ଲୋକ, ଯେଉଁ ଭଲ ପ୍ରାର୍ଥୀ ଥିବେ, ସେମାନେ ନିଶ୍ଚୟ ବିଜୟ ପାଇବେ। ଆସନ୍ତୁ ପଚାରିବା କିଛି ପ୍ରଥମ ଥର ଆମେ ଯେଉଁମାନେ ଭୋଟ ଦେଉଛନ୍ତି। ଗୋଟେ ଝିଅ ଅଛନ୍ତି ଆମ ପାଖରେ। ଝିଅ, ଆପଣଙ୍କ ପରିଚୟ ଟିକେ ଦେଲେ, ଟିକେ ଚିଲ୍ଲେଇକି କୁହନ୍ତୁ।
ଜଗତ। ପହିଲା ଥର ମୁଁ ଏଇଟା ଭୋଟ ଦେଇ ଆସିଛି।
ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ ଅଛି। ଆମ ଗ୍ରାମ, ଆମ ଓଡ଼ିଶା ଯିବ ବୋଲି, କିଛି ମିଳିବ ବୋଲି।
ଆପଣ କେମିତି ପ୍ରାର୍ଥୀ ଚାହୁଁଛନ୍ତି? କେମିତି ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ?
ହଁ।
ଦେଖିଲେ, ସେ ଭାବିକି ମାନେ କାହାକୁ ଆପଣ ଭୋଟ ଦେବାକୁ ଚାହୁଁଛନ୍ତି? କେମିତି ଲୋକ ହେଲେ ଭଲ ଭଲ ହେବ?
ଯିଏ ଭଲ କାର୍ଯ୍ୟ କରିବ, ତାକୁ ଦେବାଟା।
ଆପଣଙ୍କ ଗାଁର କ'ଣ କ'ଣ ଉନ୍ନତି ହେଇଛି?
ଉନ୍ନତି ହେଇଛି କିଛି କିଛି।
ଆପଣ ଭଲ ପ୍ରାର୍ଥୀ ଦେଇକି ଚୟନ କରିକି ଭୋଟ ଦେବେ। ଦେଖିଲେ ଯେ ସରପଞ୍ଚ 10ଟା ଅଛନ୍ତି ଆଉ ଆଉ ପାଞ୍ଚ ଜଣ ସମିତି ସଭ୍ୟ ଅଛନ୍ତି, ପାଞ୍ଚ ଜଣ ସମିତି ସଭ୍ୟ ଅଛନ୍ତି। ଆଜି ତ ପାଖେ ପାଖେ
ମୁଇଁ ମୋର ଆଡ଼ଜଷ୍ଟ।
ଆହ୍ୱାନ କରିବେ, ସରପଞ୍ଚ ଭୋଟ ପ୍ରଦାନ କରିବେ, ସମିତି ସଭ୍ୟକୁ ଭୋଟ ଦେବେ ଏବଂ ଜିଲ୍ଲା ପରିଷଦକୁ ଭୋଟ ଦେବେ। ମାନେ ଚାରିଟା ଭୋଟ ଏମାନେ ଦେବେ। ଆସନ୍ତୁ, ଆଉ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବା ଯେ କ'ଣ ସେ କେମିତି ଭାବୁଛନ୍ତି, ଆଜି ଯେଉଁ ଭୋଟ ହେଉଛି ଆପଣ କ'ଣ ଭାବିକି ଦେଖି ଭୋଟ ଦେବେ?
ଯେପରି ଆମର ପଞ୍ଚାୟତକୁ ଭଲ ଭାବେ ଚୁନା ହେବା, ସେଇ ହିସାବରେ ଆମେ ବାଛିଛୁ ଆଉ ଆମର ମନେ ଭୋଟଟା ଦେଇଛୁ।
ଦେଖନ୍ତୁ, ଗତ ଥର ଜିଲ୍ଲା ପରିଷଦର ସିଟ୍ଟା ବିଜେପି ନେଇଥିଲା, କିନ୍ତୁ ଆଜି ଯେଉଁ ଭୋଟ ହେଉଛି ବିଜେଡି ପାଇଁ ମଧ୍ୟ ଏହା ସମ୍ମାନର ପ୍ରଶ୍ନ ଉଠିବ। କିପରି ବିଜେଡି, ଯେହେତୁ ରାଜ୍ୟର ଶାସନ ବିଜେଡି ହିଁ କରୁଛି, ତ ଜିଲ୍ଲା ପରିଷଦ ସିଟ୍ କିପରି ଜିତିବ ସେ ଚେଷ୍ଟା କରିବ, ଆଉ ବିଜେପି ତା ସିଟ୍କୁ କିପରି ବଞ୍ଚାଇ ପାରିବ ତା ଚେଷ୍ଟା କରିବ। ଆଉ ବର୍ତ୍ତମାନ ତ୍ରିକୋଣୀୟ ଲଢ଼େଇ ଚାଲିଛି, ବିଜେଡି, ବିଜେପି ଆଉ କଂଗ୍ରେସ। ଦେଖିବା କିଏ ବାଜି ମାରୁଛି ଜିଲ୍ଲା ପରିଷଦର ସିଟ୍ ଆଉ ସରପଞ୍ଚ। ଲୋକାଲ ଇସ୍ୟୁ ନେଇକି ଏଇଟା ଭୋଟ ପ୍ରଦାନ ହୁଏ, ତ ସେଟା ଲୋକାଲ ଲୋକ ସେଟା ଡିସାଇଡ୍ କରିବେ। କିନ୍ତୁ ଜିଲ୍ଲା ପରିଷଦ ଯେହେତୁ ପାର୍ଟି କ୍ୟାଣ୍ଡିଡେଟ୍ ଠିଆ ହୁଏ, ସେ ପାର୍ଟି କ୍ୟାଣ୍ଡିଡେଟ୍କୁ ଦେଖିକି ଲୋକ ଭୋଟ ଦେବେ। ବୁଗୁବାରୁ ଦୀପକ ବ୍ରହ୍ମଭଟ୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ସକାଳୁ ସକାଳୁ ବୁଥ୍ ଆଗରେ ଜମିଲାଣି ଗହଳି। ଜନତା ଜନାର୍ଦ୍ଦନ ଚୟନ କରିବେ ଗାଁ ମୁଖିଆ, ସେଥିପାଇଁ ସବୁଆଡ଼େ ରାଜନୀତିର ତାତି। ଭୋଟିଂ କାର୍ଯ୍ୟ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ ସେ ନେଇ ପ୍ରଶାସନ ବି ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇଛି। ରଣପୁର ବ୍ଲକରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ବ୍ଲକର 37ଟି ପଞ୍ଚାୟତ ପାଇଁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ୱାର୍ଡ ସଭ୍ୟଙ୍କ ପାଇଁ ଭୋଟ ଗ୍ରହଣ ଚାଲିଛି। ରଣପୁର ବ୍ଲକର 37ଟି ପଞ୍ଚାୟତରେ ଥିବା ଚାରୋଟି ଜିଲ୍ଲା ପରିଷଦ ଜୋନ୍ 517 ବୁଥରେ ହେଉଛି ମତଦାନ। ବ୍ଲକରେ 1,50,000 ମତଦାତା ସେମାନଙ୍କର ମୂଲ୍ୟବାନ ମତ କରିବେ ସାବ୍ୟସ୍ତ। ମୋଟ 517 ବୁଥ୍ ପାଇଁ 517 ପୋଲିଂ ପାର୍ଟି ନିର୍ବାଚନ ପରିଚାଳନା କରୁଛନ୍ତି। 517 ବୁଥ୍ ମଧ୍ୟରୁ 105 ଅତି ଉତ୍ତେଜନା ପ୍ରବଣ ଚିହ୍ନଟ ବୁଥରେ ପୋଲିସ ବଳ ସହ ସାଧା ପୋଷାକଧାରୀ ପୋଲିସ ମୁତୟନ କରାଯାଇଛି। ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।